ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ବାଲେଶ୍ୱର ଜିଲ୍ଲାରେ। ସମୁଦାୟ 57ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପ୍ରଥମ ପଦବୀ ରହିଛି Health and Physical Education Instructor, ଯେଉଁଥିରେ 40ଟି ପଦବୀ ଖାଲି ରହିଛି। ଦ୍ୱିତୀୟଟି ରହିଛି Art Education Instructor Visual Art, ଯେଉଁଥିରେ 17ଟି ପଦବୀ ଖାଲି ରହିଛି। ଯୋଗ୍ୟତା ବିଷୟରେ ଯଦି କହିବା, ତାହେଲେ ଆପଣଙ୍କର ପ୍ରଥମରେ ରହିଛି Part Time Instructor on Physical Education, ଯେଉଁଥିରେ ଆପଣଙ୍କର ବୟସ ରହିଛି 18ରୁ 35 ବର୍ଷ, ଯାହାକି ଅଗଷ୍ଟ 1, 2018 ସୁଦ୍ଧା ଆପଣଙ୍କ ହେଇଥିବା ଦରକାର। SC, ST, ex serviceman, women ଏବଂ SEBC candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ରହିଛି +2 ସହିତ ଆପଣ CPEd କରିଥିବା ଦରକାର, କିମ୍ବା +2 ସହିତ ଯଦି ଡିଗ୍ରୀ କରିଛନ୍ତି ତାହେଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ପ୍ରଫେସନାଲ୍ ଏଜୁକେସନ୍ରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେଭଳି ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର ଯେଉଁ ରହିଛି ଭିଜୁଆଲ୍ ଆର୍ଟ ରହିଛି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ସେଥିରେ ଆପଣଙ୍କର ବୟସ ରହିଛି 18ରୁ 35 ବର୍ଷ। ତା ସହିତ ST, SC, ex serviceman, women ଏବଂ SEBC candidate ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଡିଗ୍ରୀ କରିଥିଲେ ଏଥିପାଇଁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଭିଜୁଆଲ୍ ଆର୍ଟରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦୁଇଟି ଯାକ ପଦବୀ ପାଇଁ ଆପଣଙ୍କ ପ୍ରତି କ୍ଲାସ୍ ପିଛା ଆପଣଙ୍କର ସାଲେରୀ ରହିଛି 231 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦୁଇଟି ଯାକ ପଦବୀରେ ଆପଣଙ୍କର ଏକ୍ଜାମ୍ ନାହିଁ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଟୋଟାଲ୍ ଆପଣଙ୍କ ମେରିଟ୍, ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କ ରହିଛି ନିଜର କ୍ୟାରିୟରରେ, ତା ବେସିସ୍ରେ ଆପଣଙ୍କର ପ୍ରାର୍ଥୀ ଚୟନ ହେବ। ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ତା ସହିତ ନିଜର ଆପଣ residence certificate, caste certificate, Aadhaar card ଏସବୁର ଜେରକ୍ସ କପି, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ ଏବଂ ସେ ସବୁ ଜେରକ୍ସରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ତାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ହେଉଛି to the District Project Office, Sarva Shiksha Abhiyan, Public High School Campus, near ADM Square, at post, District Balasore. ପିନ୍କୋଡ଼୍ଟି ହେଉଛି 756001। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 15 ସେପ୍ଟେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଅନ୍ୟ କଥାଟି କହି ରଖୁଛି, ଯେଉଁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ ଉପରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତାହା ନିଶ୍ଚୟ ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ରହିଛି, PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।